ପରିଚୟ ପ୍ରଦାନ କରିବେ?
ନମସ୍କାର, ଜଳଧର ମହାନ୍ତି, ଧର୍ମଶାଳା ବ୍ଲକ ବିଜୁ ଜନତା ଦଳ ସଭାପତି, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
ସାର୍, ଆପଣଙ୍କର ବ୍ଲକ, ଜିଲ୍ଲା?
ବ୍ଲକ ଧର୍ମଶାଳା, ଜିଲ୍ଲା ଯାଜପୁର।
ଆପଣ ଧର୍ମଶାଳା ବ୍ଲକର ବିଜୁ ଜନତା ଦଳର ସଭାପତି ରୂପେ କାର୍ଯ୍ୟ କରି ଆସୁଛନ୍ତି ଶ୍ରୀଯୁକ୍ତ ଜଳଧର ମହାନ୍ତି ଏବଂ ଜିଲ୍ଲା ପରିଷଦ ଜୋନ୍ ନମ୍ବର 14ର ଜିଲ୍ଲା ପରିଷଦ ସଭ୍ୟ ଭାବେ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି। କେବେଠାରୁ ଆପଣ ରାଜନୀତିରେ ପ୍ରବେଶ କଲେ? କ'ଣ ଆପଣଙ୍କ ଚିନ୍ତାଧାରା ରହିଲା ଯେ କାହିଁକି ରାଜନୀତି କ୍ଷେତ୍ରକୁ ଆପଣ ଆସିଲେ?
ରାଜନୀତି ମୁଁ 1980ରୁ ଆରମ୍ଭ କଲିଣି। 2002 ମସିହାରେ ସରପଞ୍ଚ ଥିଲି। ତାପରେ ଲଗାତାର PS member, vice chairman, ତାପରେ PS member ହେଇଛି 2012ରୁ 15 ଭାଇସ୍ ଚେୟାରମ୍ୟାନ୍, ନା 12ରୁ 17, 17ରୁ 22 ଥିଲି PS member ରେଖିଦେଇପୁର, ବର୍ତ୍ତମାନ ଜିଲ୍ଲା ପରିଷଦ। ବିଭିନ୍ନ ଲୋକଙ୍କ କାମ କରିବା, ସେବା କରିବା ଆମର କାମ। ବିଜୁ ଜନତା ଦଳ ଧର୍ମଶାଳା ଲୋକମାନଙ୍କର ସେବା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଲଗାତାର 5-6 ଥର ହେଇଛନ୍ତି ମାନ୍ୟବର ବିଧାୟକ। ବର୍ତ୍ତମାନ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମାନ୍ୟବର ବିଧାୟକ ଦୁଇ ଦୁଇ ଥର ହେଲେଣି। ଧର୍ମଶାଳାର ବିକାଶ ଦେଖୁଛନ୍ତି। ଧର୍ମଶାଳା ବିକାଶ ଆଗକୁ ଆଗକୁ ଯାଉଛି। ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ପ୍ରଭାତ କୁମାର ବଳବନ୍ତରାୟ, ଧର୍ମଶାଳା ବ୍ଲକ। ସିଏ ଧର୍ମଶାଳାର ବିକାଶ ମଧ୍ୟ ଦେଖୁଛନ୍ତି। 45 ଗୋଟି ପଞ୍ଚାୟତକୁ ନେଇକରି ଆମର ଧର୍ମଶାଳା ବ୍ଲକ। ଧର୍ମଶାଳା ବ୍ଲକରେ ଯେତେ କାର୍ଯ୍ୟକ୍ରମ ହେଉଛି, ସବୁ ନିଆରା ଢଙ୍ଗରେ ଧର୍ମଶାଳାରେ ହେଉଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଧର୍ମଶାଳାରେ ନିଆରା ଢଙ୍ଗରେ। ଏଣୁ ଯୁବ, ଛାତ୍ର, ମହିଳା, ଗାର୍ଲସ ୱିଙ୍ଗ, ବିଭିନ୍ନ ୱିଙ୍ଗ ନେଇକରି କାର୍ଯ୍ୟ କରୁଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳାରେ। 2014ରେ ପ୍ରଥମ ମାନ୍ୟବର ସାଂସଦ ହେଇକରି କଳ୍ପତରୁ ବାବୁ ଗଲେ ଦିଲ୍ଲୀ ଦରବାରକୁ। ସେହି ସମୟରୁ ପ୍ରଣବ କୁମାର ବଳବନ୍ତରାୟ 2014ରେ ବିଧାୟକ ହେଇଛନ୍ତି। ଲଗାତାର 14, 19 ଦୁଇ ଦୁଇ ଥର ବିଧାୟକ ଅଛନ୍ତି ମାନ୍ୟବର।
ଶ୍ରୀଯୁକ୍ତ ମହାନ୍ତି, ଧର୍ମଶାଳା ଆପଣଙ୍କ ଏକ ସର୍ବବୃହତ୍ ବାଣିଜ୍ୟିକ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଯାଜପୁର ଜିଲ୍ଲା ମାନଚିତ୍ରରେ ଏବଂ ଏକ ଖଣି ଖାଦାନ ବହୁଳ ଅଞ୍ଚଳ। ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଶାସନ ଲାଗୁ ରହିଛି। କ'ଣ ଆପଣ ଧର୍ମଶାଳାରେ ଉନ୍ନତି କରିଛି 5T, କେଉଁ କ୍ଷେତ୍ରରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ 5T ଯେ ଆମର ଧର୍ମଶାଳାରେ ଯେତେ ଗୋଟି ହାଇସ୍କୁଲ ଅଛି, ସରକାରୀ ହାଇସ୍କୁଲ ଆଉ ପ୍ରାଇଭେଟ୍ ହାଇସ୍କୁଲ, ସବୁ 5T ମାନ୍ୟବର ବିଧାୟକ ଦାୟିତ୍ୱ ନେଇଛନ୍ତି। ସବୁ 5Tରେ କାର୍ଯ୍ୟକାରୀ ହେଉଛି ମଧ୍ୟ ସେ ସବୁ ସ୍କୁଲ ଗୁଡ଼ିକ। ତାଦ୍ୱାରା ସ୍କୁଲ ସହିତ ମେଡ଼ିକାଲ ମଧ୍ୟ କେତେକ ଅଂଶରେ ସେ 5T କି ସଂଯୋଗ କରିଛି। ଏଣୁ କେତେ ଗୁଡ଼ିଏ ସ୍କୁଲ ଭଲ ଭାବରେ ସେ 5T ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା ଦ୍ୱାରା, ସବୁ ସ୍କୁଲ ଗୁଡ଼ିକ 5T ସଂଯୋଗ ହେବା ଦ୍ୱାରା ମାନ୍ୟବର ବିଧାୟକ ଧର୍ମଶାଳା ନିଆରା ଢଙ୍ଗରେ ସବୁ ସ୍କୁଲକୁ ତଦାରଖ କରୁଛନ୍ତି ମଧ୍ୟ। ସେ ଯାଇ ପହଞ୍ଚୁଛନ୍ତି, ସ୍କୁଲ ମାନକେ ଦେଖୁଛନ୍ତି, ଯେଉଁ ସ୍କୁଲ କେତେ କାର୍ଯ୍ୟ ହେଲାଣି, କେତେ ବାଟକୁ ଗଲାଣି, ସବୁ କାର୍ଯ୍ୟ ନିଜେ ନିଜେ ତଦାରଖ କରୁଛନ୍ତି ମାନ୍ୟବର ବିଧାୟକ।
ଶ୍ରୀଯୁକ୍ତ ମହାନ୍ତି, ନାରୀ ସଶକ୍ତିକରଣ ଏବଂ ମିଶନ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକାରୀ ହେଉଛି, ଧର୍ମଶାଳାରେ ତାର କ'ଣ ଚିତ୍ର ଦେଖିବାକୁ ମିଳୁଛି?
ନା, ନାରୀ ସଶକ୍ତିକରଣ ମିଶନ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଧର୍ମଶାଳାରେ ମଧ୍ୟ ଅଛି। ଧର୍ମଶାଳା ବ୍ଲକରେ ଗୋଲେମ ଦ୍ୱାରା ମିଶନ ଶକ୍ତି ଅଛି। ତାର 3000 SHG group ଆମର ଅଛି ଧର୍ମଶାଳାରେ। ବିଭିନ୍ନ କାର୍ଯ୍ୟ ତଦାରଖ କରୁଛନ୍ତି, ବିଭିନ୍ନ କାର୍ଯ୍ୟ ମଧ୍ୟ ହେଉଛି ଏଠି। ସବୁ SHG ଗ୍ରୁପକୁ ଲୋନ୍ ସାଙ୍କସନ୍ ହେଉଛି। ସମସ୍ତେ ମହିଳାମାନେ ନେଇ ଗ୍ରୁପ ବାରି ମହିଳାମାନେ ସବୁ ବାଣ୍ଟି ମିଟିଂ ଫିଟିଂ କରୁଛନ୍ତି। ସମସ୍ତେ ମଧ୍ୟ ସେ କିଛି ନା କିଛି ସାହାଯ୍ୟ ପାଉଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଧର୍ମଶାଳା ଅଞ୍ଚଳର ଚାଷର ଉନ୍ନତି ପାଇଁ କ'ଣ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି?
ସରକାର ତରଫରୁ ଆମର ଏଠି ଚାଷୀ ବହୁଳ ଅଞ୍ଚଳ। ଏଠି ବିଭିନ୍ନ ପନିପରିବା ମଧ୍ୟ ହୁଏ, ଧାନ ଚାଷ ହୁଏ। ସମସ୍ତ ଲୋକଙ୍କର ସୁବିଧା ଥିଲେ ମଧ୍ୟ ଯେହେତୁ ଏଠି ଗୋଟିଏ ନାହିଁ ଆମର ଶୀତଳ ଭଣ୍ଡାର ଯେ ରହିବା ଦରକାର ଧର୍ମଶାଳା ଅଞ୍ଚଳରେ, ସେଇଟା ଅଭାବ ଅଛି, ନହେଲେ ଧର୍ମଶାଳାର ସମସ୍ତ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ଦେଖୁଛନ୍ତି, ତଦାରଖ କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଧର୍ମଶାଳା ଏକ ଉନ୍ନତିର ପଥରେ ଆଗେଇଛି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଅଭିଯୋଗ ବହୁତ କିଛି ଆସୁଛି, ବିଭିନ୍ନ ପ୍ରକାର ପଥର ଖଣି ଖାଦାନ ବି ବହୁତ କ୍ଷେତ୍ରରେ ଲୁଟ୍ ହେଉଛି ଧର୍ମଶାଳା ଅଞ୍ଚଳରେ। ପ୍ରଶାସନ ତରଫରୁ ଯାହା ବି ଜଗୁଛନ୍ତି, କିଛିଟା ସୁଫଳ ମିଳୁନି। କ'ଣ କହିବେ ଆପଣଙ୍କର ଏଇ ଖଣି ଖାଦାନ ଆପଣଙ୍କର?
ଯେହେତୁ ଖଣି ଖାଦାନ ନିଲାମ ନାହିଁ, ନିଲାମ ହେଲେ ଠିକ୍ ଚାଲନ୍ତା, ଲୋକମାନେ ନେଉଥିଲେ, ନିଲାମରେ ଚଲାଉଥିଲେ। ଯେହେତୁ ନିଲାମ ନାହିଁ, ବନ୍ଦ ଅଛି, ସେ ତ ଚୋରି ହେଉନାହିଁ। ଚୋରି ହେବା ସୁନିଶ୍ଚିତ, କିନ୍ତୁ ଯେହେତୁ ବନ୍ଦ ଅଛି, କିଏ କେତେବେଳେ ଚୋରି କରୁଥିବ ନିଶ୍ଚୟ। ବନ୍ଦ ହେବାଟା ଠିକ୍ ନୁହଁ। ନିଲାମଟା ହେଲେ ଲୋକମାନେ ନେଇ ଉପକୃତ ହୁଅନ୍ତେ।
କ'ଣ କହିବେ ଶେଷରେ? ଆପଣଙ୍କର ମେସେଜ ଯିବ ଆପଣଙ୍କର ଧର୍ମଶାଳା ବ୍ଲକ ଅଞ୍ଚଳର ସମସ୍ତ ଜନସାଧାରଣ, ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ଆପଣଙ୍କର ଆତ୍ମୀୟ ସ୍ୱଜନ ବନ୍ଧୁମାନଙ୍କୁ।
ଧର୍ମଶାଳା ବହୁଳ ଅଞ୍ଚଳ, ଧର୍ମଶାଳା ଯେ ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ ଯେ ସମସ୍ତେ ଯେ ଅଛନ୍ତି ଧର୍ମଶାଳା ଅଞ୍ଚଳର ଲୋକ, ସେ ଆମକୁ ସହଯୋଗ କରିଛନ୍ତି, ଆମକୁ ନିଜେ ଦେଖାରେଖା କରୁଛନ୍ତି, ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମ ଉପରେ ଆଶୀର୍ବାଦ ଅଛି। ଏତିକି ସମସ୍ତଙ୍କୁ ମୁଁ କାମନା କରିକି ରହୁଛି। ଜୟ ଜଗନ୍ନାଥ।